ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆପଣ ଦେଖୁଛନ୍ତି ବ୍ରଦର ସମୀର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ମୋ ଭିଡ଼ିଓରେ ନୂତନ ଭାବରେ ଭିଜିଟ୍ ହେଇଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହା ପ୍ରଥମ ଅପଲୋଡ଼ ହେବା ଭିଡ଼ିଓ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଥମ୍ବନେଲରେ ଲେଖାଯାଇଅଛି ଯେ ତପି ମିଶ୍ର ଜେଲକୁ ଗଲେ। କେଉଁଠି ଗଲେ? ଜେଲକୁ ଗଲେ, ଖାରଗାନା ଗଲେ। ତ ବାସ୍ତବରେ ପ୍ରକୃତରେ ସତ କି ତପି ମିଶ୍ର ଜେଲକୁ ଗଲେ କି? ଆସନ୍ତୁ ଆମମାନେ ଜାଣିବା, ଆସନ୍ତୁ ଆମମାନେ ଦେଖିବା ଏବଂ ଆମମାନେ ଆଲୋଚନା କରିବା।
ଧର୍ମ ରକ୍ଷା କରିବ, ସେ ସବୁ ହିନ୍ଦୁମାନଙ୍କ ଉପରେ ରହିଲା। ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଭାଇ, ଆଜି ଆପଣ
ଧର୍ମ କିଛି ହେଇନି ୟାର।
ଯେ କଣ ହେଲା ଆଜି ଆପଣ
ଏ ସବୁ ଆଇପିଏସ୍ ଙ୍କ ପାଖରେ ହଉଛନ୍ତି। ଏଇଟା ହେଲା କେସ୍ ମାନେ କରିଥିଲେ, କେସ୍ ଆଇପିଏସ୍ ମାନେ କରିଛନ୍ତି।
କିଏ କିଏ ଅଛନ୍ତି?
ଅନୁପ ସାହୁ, ଅନୁପ ସାହୁ, ଆଇଆଇସି ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା, ଏଇମାନେ। ଚାଲନ୍ତୁ। ଆରେ ଆସିଲେ କହିବି।
କଣ ହେଇଛି? କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଯିବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ।
ରୁହ, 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 ଟିକେ ଗାଡି ରଖ, ଗାଡି ରଖୁନ। ରୁହ, କାହିଁ ଭିଡି ନଉଛ?
ତାଙ୍କ ନାଁ କହିଦେଲି ତାଙ୍କ ସାର୍ ମାନଙ୍କର।
ପ୍ରିୟମାନେ, ଦେଖିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରିବା କେମିତି ମହଙ୍ଗା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରିବା କେମିତି ପ୍ରତିଫଳ। ତ ଚାଲନ୍ତୁ, ଆଉ ଏକ ଏହି ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖି ପୁଣି ଆମେ ଆଲୋଚନା କରିବା।
ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଗାଳି ଦେବା। ଆଉ ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ଏକ ଫିଲ୍ମ ନିର୍ମାଣ କରୁଛନ୍ତି ତପି ମିଶ୍ର ଏବଂ ଯେଉଁ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା। ଏହାରି ଭିତରେ ମୂଳ ଲେଖା ବା ଷ୍ଟୋରିକୁ ଲେଖିକା ବନସ୍ମିତା ପତିଙ୍କ ଚୋରାଇ ନେଇଥିବା ଅଭିଯୋଗ କରିଥିଲେ ବନସ୍ମିତା ପତି ଏବଂ ତାପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା ଏବଂ ପରେ ଲେଖିକା ବନସ୍ମିତା ପତି ଏ ସମ୍ପର୍କରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଶେଷରେ ୟୁଟ୍ୟୁବର ତପି ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ଗାଳି ଦେବା।
ତ ଦର୍ଶକ ବନ୍ଧୁ, ପ୍ରିୟମାନେ, ପ୍ରତ୍ୟେକ ଆମେ ଦେଖିଲେ, ଶୁଣିଲେ, ଜାଣିଲେ ଯେ ବୁଝିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାନ୍ତିଦାତା, ମୃଦୁତା, ରକ୍ଷକର୍ତ୍ତା, ମୃତ୍ୟୁଞ୍ଜୟ, ପରୋପକାରିତା, କିନ୍ତୁ ନିହାତି ଗୋଟେ ଦିନ ଦଣ୍ଡଦାତା। ନିହାତି ଗୋଟେ ଦିନ ସେ ଦଣ୍ଡ ମଧ୍ୟ ଦିଅନ୍ତି, କାରଣ ଏହି ଜଗତରେ ଅତି ଶୀଘ୍ର ସେ ଆସିବାକୁ ଯାଉଛନ୍ତି। ତେଣୁ ଯେତେ ବି ଖ୍ରୀଷ୍ଟ ବିରୋଧୀ, ଯେତେ ବି ଖ୍ରୀଷ୍ଟଙ୍କୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି ଆଉ ଯୀଶୁଙ୍କୁ ତାଡ଼ନା, ଅପମାନ, ତୁଚ୍ଛ ବଦ ଜ୍ଞାନ କରୁଛନ୍ତି, ସେମାନଙ୍କୁ ବିଶେଷ କରି ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେଉଁଦ୍ୱାରା କି ସେମାନେ ସତ୍ୟକୁ ଜାଣନ୍ତୁ। ଯେତେ ବି ତପିର ଅନ୍ଧ ଭକ୍ତମାନଙ୍କୁ, ପ୍ରକାଶର ଅନ୍ଧ ଭକ୍ତମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଖ୍ରୀଷ୍ଟିଆନ ଜାଗିଯିବେ। ସେତେବେଳେ ତୁମକୁ ରକ୍ଷା କରିବା ପାଇଁ କୌଣସି ଦେବାଦେବତୀମାନେ ନଥିବେ। ତ ପ୍ରତ୍ୟେକଙ୍କୁ ଧନ୍ୟବାଦ। ଆପଣ ଯଦି ମୋ ଭିଡ଼ିଓରେ ନୂତନ ଭାବରେ ଭିଜିଟ୍ ହେଇଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହା ପ୍ରଥମରେ ଅପଲୋଡ଼ ହେବା ଭିଡ଼ିଓ ଆପଣ ଦେଖିପାରିବେ, ପାଇପାରିବେ। ଜୟ ମସିକି, ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା।